ଉଦାର କଥା କହିବି ମୁହିଁ, ମୁଁ ବୁଝାଇଣ।
ମାତା ଗର୍ଭେ ଥିଲା ବେଳେ ହେ ପ୍ରଭୁଙ୍କ ନାମ ନେଇ, ସଦା ସର୍ବଦା ପ୍ରଭୁଙ୍କୁ ସେ ଦର୍ଶନ କରଇ।
ସେଉ ଦର୍ଶନରେ ମାନସ ଭଲା, ସେଉ ଦର୍ଶନ, ସେଉ ଦର୍ଶନରେ ମାନସ ଭଲା, ସେଉ ଦର୍ଶନ।
ଝିଅ, ଶିଶୁଟି ବା ଜୀବଟି ଯେତେବେଳେ ମାତା ଗର୍ଭରେ ଥାଏ, ସେ କଣ ପ୍ରଭୁଙ୍କୁ ଦର୍ଶନ କରୁଥାଏ ସେତେବେଳେ। ସବୁବେଳେ ଦର୍ଶନ କରେ ବା ତା ନାମ ଘୋଷେ। ତାପରେ କଣ ହୋଇଛି?
କଣ ହଉଛି?
10 ମାସ 10 ଦିନ ହେ ଯହୁଁ ହୋଇଲା ଶେଷ।
10 ମାସ 10 ଦିନ ହେ ଯହୁଁ ହୋଇଲା ଶେଷ।
ପ୍ରଭୁଙ୍କ ଆଦେଶ ମାନିଣ ମର୍ତ୍ତେ ହେଲା ପ୍ରବେଶ।
ହେଲା ପ୍ରବେଶ।
ମର୍ତ୍ତ୍ୟରେ ପଡ଼ିଣ ଖୋଜିଲା ସିଏ ଚକ୍ରଧାରୀକୁ।
ମର୍ତ୍ତ୍ୟରେ ପଡ଼ିଣ ଖୋଜିଲା ସିଏ ଚକ୍ରଧାରୀକୁ।
କେଉଁଆଡ଼େ ଗଲ ପ୍ରଭୁ ହେ ମୋର ଆଖ ପାଖକୁ।
କେଉଁଆଡ଼େ ଗଲ ପ୍ରଭୁ ହେ ମୋତେ ଆଣ ପାଖକୁ।
କେଉଁଆଡ଼େ ଗଲ ପ୍ରଭୁ ହେ ମୋର ଆସ ପାଖକୁ।
କେଉଁଆଡ଼େ ଗଲ ପ୍ରଭୁ ହେ ମୋର ଆସ କେଉଁଆଡ଼େ ଗଲ ପ୍ରଭୁ ହେ ମୋର ଆସ ପାଖକୁ। କେଉଁଆଡ଼େ ଗଲ ପ୍ରଭୁ ହେ ମୋର ଆସ ପାଖକୁ।
ଶିଶୁଟି ଯେତେବେଳେ ପ୍ରଭୁଙ୍କୁ ଖୋଜିଛି, ତା ପାଟିରୁ କୁଆଁ କୁଆଁ ଶବ୍ଦ ବାହାରିଛି। ସେତେବେଳେ କଣ କରିଛି?
କଣ କରିଛି?
କାନ୍ଦଣା ଶୁଣିଣ ମାତା ଯେ କ୍ଷୀର ଦେବାକୁ ଗଲା, ଅମୃତ ଭାବିଣ ତାହାକୁ ଶିଶୁ ପାନ ଯେ କଲା।
ସେ କଲା ଅନନ୍ତ ଭଲା, ସେ କଲା, ସେ କଲା ହେ ଅନନ୍ତ ଭଲା।
ପ୍ରଭୁ ଖୋଜିଛି, କୁଆଁ।